ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ, ଦମଦାର ଭିଡ଼ିଓରେ ସ୍ୱାଗତ। ଆଜି ଆମେ କଟକ ବାଦାମବାଡ଼ିରେ ପହଞ୍ଚି ଯାଇଛୁ। ଦେଖନ୍ତୁ ବାଦାମବାଡ଼ିର ଦୃଶ୍ୟ। ଆମେ ବର୍ତ୍ତମାନ ବାଦାମବାଡ଼ିରୁ ଲିଙ୍କ ରୋଡ଼ ଅଭିମୁଖେ ବାହାରୁଛୁ। ଇଏ ହେଉଛି ତାର ଚାରି ଦୁଇ ପାଖର ଦୃଶ୍ୟ। କ୍ୟାମେରାମ୍ୟାନକୁ ମୁଁ ଅନୁରୋଧ କରିବି ସେ ଟିକେ ଦୁଇ ପାର୍ଶ୍ୱର ଦୃଶ୍ୟ ଦେଖାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ରାସ୍ତାରେ ଆମେ ଯାଉଛୁ, ଭୁବନେଶ୍ୱର ଅଭିମୁଖେ ବାହାରିଲୁ। ଲିଙ୍କ ରୋଡ଼ ଦେଇକି ଆମେ ଯିବୁ। ତ ଦେଖନ୍ତୁ, ଏଠି ବାଣିକ, ଯେଉଁମାନେ କୋଚିଂ ନେବାର ଥିବ ସେମାନେ କଟକରେ ନେବେ, ତେବେ ବାଣିକ ଅଛି ବାଦାମବାଡ଼ି ପାଖରେ। ସେ ଏଠି ଆସି ସେମାନେ ତାଙ୍କର ନାମ ଲେଖେଇ ପାରିବେ। ତାପରେ ଦେଖନ୍ତୁ କେମିତି ଗାଡ଼ି ସବୁ ଯାଉଛି। ଆଗ ଟିକେ ଏବେ ଆଗ ଯେଉଁ କଞ୍ଜେଷ୍ଟେଡ଼ ଥିଲା ରାସ୍ତା ଗୁଡ଼ାକ, ସେତେ ଆଉ ନାହିଁ। ଟିକେ ଏବେ ଫାଙ୍କା ଫାଙ୍କା ହେଇଗଲାଣି ରାସ୍ତା ଗୁଡ଼ାକ, ଭିଡ଼ ଏତେ ଜମୁନି। ମାନେ ରାସ୍ତାଟା ଟିକେ ଠିକ୍ଠାକ୍ ଲାଗୁଛି ଏବେ, ମାନେ ଭିଡ଼ ବି ଏତେ ନାହିଁ। ଦେଖନ୍ତୁ ବାଦାମ, ଆମେ ଲିଙ୍କ ରୋଡ଼ ଏପର୍ଯ୍ୟନ୍ତ ବି ହେଇନୁ, ଚାଲୁଛୁ, ଧୀରେ ଧୀରେ ଚାଲୁଛୁ। ଦେଖାଯାଉ ଧୀରେ, ଆମର ସ୍ପିଡ଼ ଦରକାର ନାହିଁ ଭାଇ, ଆମେ ସ୍ଲୋରେ ଯିବୁ, ଲୋକଙ୍କୁ ଦେଖେଇବୁ, ଭିଡ଼ିଓ ଦ୍ୱାରା ଦେଖେଇବୁ ଜାଗା ଉପରେ ନେଇକି। ଇଏ ହେଉଛି ବାଟରେ ତ ନିହାତି କିଛି ଖାଇବୁ, ଖାଇକି ହିଁ ଯିବୁ। କଟକ ଆସିଛୁ ମାନେ ଖାଇବାଟା ନିହାତି, ଖାଇବୁ ଜଳଖିଆ, ତାପରେ ଯିବୁ। ଆଉ ଜଣେ ବି ସାଙ୍ଗ ମୋ ସହିତ ଆସିଛନ୍ତି, ସେ ମୋ ପଛରେ ବସିଛନ୍ତି, ମୁଁ ଡ୍ରାଇଭ୍ କରୁଛି। ଆମ ଆଗରେ ଗୋଟେ କାର୍ ବି ଯାଉଛି, ସେ ବି ସ୍ଲୋରେ ଯାଉଛି, ଆମେ ବି ସ୍ଲୋରେ ଯାଉ। ଦେଖନ୍ତୁ ସ୍ପିଡ଼ ବଢ଼ୁଛି, ତାକୁ ଆମେ ଓଭରଟେକ୍ ବି କଲୁ, ସେ ଆମକୁ ଓଭରଟେକ୍ କରିକି ଅଛି। ବଟ୍ ଆମର ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଇଛି, ସେଇଟା ସିଏ ଯେତିକି ସ୍ପିଡ଼ରେ ଯାଉଛି, କାର୍ ବି ଯେତିକି ସ୍ପିଡ଼ରେ, ଆମ ବାଇକ୍ ବି ଯେତିକି ସ୍ପିଡ଼ରେ ଅଛି। ମାନେ ଏଠୁ ଆମେ ଜାଣିପାରିଲେ ଯେ ଆମର ଡିଷ୍ଟାନ୍ସଟା, ମାନେ ଯେଉଁ ଆମର ସ୍ଲୋ ସେମ୍ ସେମ୍ ରହୁଛି। ବର୍ତ୍ତମାନ ଆମେ ତାକୁ ଓଭରଟେକ୍ କରିଦେଲୁ, ତେଣୁ ଆମର ଟିକିଏ ସ୍ପିଡ଼ ବଢ଼ିଯାଇଥିଲା, ଯାହାଫଳରେ ତାକୁ ଓଭରଟେକ୍ କରିଗଲୁ। ବର୍ତ୍ତମାନ ଆମେ ଟ୍ରାଫିକ୍ ପାଖରେ ପହଞ୍ଚିଗଲୁ, ଲିଙ୍କ ରୋଡ଼ ଟ୍ରାଫିକ୍ ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଆମର ପ୍ରାୟୋରିଟିଟା ହେଲା ଏଠୁ ଯେଉଁମାନେ ଭିଡ଼ିଓ ଦେଖୁଛ ଭାଇ, କହିବେ, କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ଭୁବନେଶ୍ୱର ଯିବାକୁ ଗଲେ ବାଁ ପଟକୁ ଯିବ ନା ଡାହାଣ ପଟକୁ ଯିବ? ବାଁ ପଟକୁ ଗଲେ କୁଆଡ଼େ ଯିବ, ଡାହାଣ ପଟକୁ ଗଲେ କୁଆଡ଼େ ଯିବ? ଯେଉଁମାନେ ଭିଡ଼ିଓ ଦେଖୁଛ ଦୟାକରି କମେଣ୍ଟରେ ଜଣେଇବେ। ବର୍ତ୍ତମାନ ଟ୍ରାଫିକ୍ ଛାଡ଼ିଦେଲା। ବର୍ତ୍ତମାନ ଆମେ ଆସି ଭୁବନେଶ୍ୱର ଅଭିମୁଖେ ବାହାରିଲୁ। ପୁରା ଚକାଚକ ରାସ୍ତା ହେଇଯାଇଛି, ମାନିବାକୁ ପଡ଼ିବ ପୁରା କଟକଟା। ଏବେ କଟକ ଟିକେ ଯାହା ହେଲେ ବି ମାନେ କ'ଣ କହିଲ, ମାନେ ରୋଡ଼ ମାନେ ତାର ଯେଉଁ ଅଛି ଟିକେ କଞ୍ଜେଷ୍ଟେଡ଼ ଏରିଆ ଲାଗେ ଆକ୍ଚୁଆଲି କଟକ ଭୁବନେଶ୍ୱର ଅପେକ୍ଷା। ଭୁବନେଶ୍ୱରରେ ତମେ ଯୁଆଡ଼େ ବି ଯାଅ, ଯେଉଁ ପଟେ ବୁଲି ପଡ଼ ବି, ତମେ ଆସିକି ଏଇ ଜାଗାରେ ପହଞ୍ଚିଯିବ ଭୁବନେଶ୍ୱରରେ। କିନ୍ତୁ କଟକରେ ସେଟା ନାହିଁ, ମାନେ ଗୋଟିଏ ରୋଡ଼ ଥାଏ, ଇଏ ମାନେ କଞ୍ଜେଷ୍ଟେଡ଼। ଏଇଠି ଗୋଟେ ଭଲ ବରା ଛଣାଯାଏ, ତ ଏଇଠି ଆମେ ବରା ଖାଇବୁ ବୋଲି ଡିସାଇଡ଼୍ କରିଛୁ। ଏଇଠି ଟିକେ ଜଷ୍ଟ ରଖିବୁ ଗାଡ଼ି, ବରା ଖାଇକି ବାହାରିବୁ ପୁଣି ଭୁବନେଶ୍ୱର। ସାଙ୍ଗ, ଆଜି କେତେ ବରା ଖାଇବୁ? ବରା ଖାଇବୁ ତ? ଠିକ୍ ଅଛି, ଚାଲୋ। ସାଙ୍ଗର ପାଟିରୁ ବଚନ ବାହାରିବନି ମୋର, ଯାହା କୁହ। ତାପରେ ଆମେ ପୁଣି ଡିସାଇଡ଼୍ କଲୁ, ବାହାରି ବରା ଖାଇବା ହେଇଗଲା ଆମର। ଡିସାଇଡ଼୍ କଲୁ ଆମେ ପଳାଶୁଣି ଯାଇକି, ପଳାଶୁଣିର ଯେଉଁ ମିଠା, ତାର ଯେଉଁ କଟକ ଯିବ ମାନେ ତମେ ବାଟରେ ଫେରିବ, ବାଟରେ ତ ପଳାଶୁଣି ଯେଉଁ ଆମ ରସଗୋଲା, ପାହଲ ରସଗୋଲା ଯେଉଁ ଅଛି, ସେ ଜାଗାରେ ରସଗୋଲା ନିହାତି ଖାଇକି ଆସିବ ଭାଇ। ରସଗୋଲା ଖାଇବ, ଗରମ ଗରମ ରସଗୋଲା ଥିବ, ତାର ମଜାଟା ନେବାଟା ନିଆରା ମଜା। ତ ଆମେ ବି ଖାଇବୁ ବୋଲି ଭାବିଲୁ ଏବଂ ଖାଇବୁ ବି ବାଟରେ।
ଯାଇ ମିଠା ଖାଇବା, ପାହାଳ ରସଗୋଲା ଟିକେ ଖାଇବା। ବୁଝିଲେ ସାଙ୍ଗ?
ବର୍ତ୍ତମାନ ଆମେ ଆଜି ଆସି ପହଞ୍ଚିଗଲୁ ଡିକାଥଲନରେ। ଦେଖନ୍ତୁ, ଏଠି ସବୁ ସ୍ପୋର୍ଟସ୍ ଆଇଟମ୍ ମିଳେ। ମାନେ ରେଟ୍ ବି ମାନେ ମିଡ଼ିୟମ୍ ଅଛି, ମାନେ ରେଞ୍ଜର ବି ଅଛି। ଯେଉଁ ଭଳିଆ ଲୋକଙ୍କ ପାଇଁ ସେଇଭଳିଆ ରେଞ୍ଜର ସବୁ ଅଛି। ସାଇକେଲ ଦେଖ, ସାଇକେଲ କେମିତି ଥୁଆ ହେଇଛି ଷ୍ଟାଣ୍ଡରେ, ସାଇକେଲ ବି ଅଛି।
ଏଗୁଡ଼ା କ'ଣ କିରେ ବାବା? ଏଇଟା କ'ଣଟା କିରେ?
ଏ ଯେଉଁ ସ୍ପୋର୍ଟସ୍ ଆଇଟମ୍ ସବୁ ଅଛି।
ଏଇଟା କ'ଣଟା? ତୁ ଧ, ମୁଁ କହୁଛି ହେଲେ।
ଏ ଯେଉଁ ହେଲମେଟ୍, ତ ନୁହେଁ, ଏଇଟା କ'ଣ ସାଇକେଲ ଇଏ ବାଲା, ଏଗୁଡ଼ାକ ଅଛି। ତାପରେ ବହୁତ ଜିନିଷ ଭିତରେ ଅଛି, ଶସ୍ତା ଅଛି, ରେଟ୍ ବି ଅଛି। ହେଲା, ସ୍ପୋର୍ଟସ୍ ଆଇଟମ୍ ସବୁ ଏଠି ମିଳିଯାଏ। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ, ବୁଲେଇକି ଦେଖାଉଛି ସବୁ। ଇଏ ହେଲା ସାଇକେଲ, ଟେବୁଲ ଟେନିସ୍, ଖେଳିବା ପାଇଁ ବି ଏଇଟା ସବୁ ଅଛି, ଖେଳାଖେଳି କରିବା ପାଇଁ। ଡ୍ରେସ୍ଠୁ ଆରମ୍ଭ କରି ସବୁ ସ୍ପୋର୍ଟସ୍ ଆଇଟମ୍ ଯେତେ ସବୁ ଏଠି ମିଳିଯାଏ। ଶସ୍ତାରେ ବି ଅଛି, ମାନେ ରେଟ୍ ବି ଅଛି। ବର୍ତ୍ତମାନ ମୁଁ ମୋର ଗୋଟେ ଜ୍ୟାକେଟ୍ କିଣିଲି, ଯେଉଁଟାକି ବିଲ୍ କରୁଛି ନିଜେ। ଦେଖନ୍ତୁ କେମିତି ବିଲ୍ ମୁଁ ନିଜେ କରିବି। ନିଜର ନାଁ, ଗାଁ ଠିକଣା ଦେବି, ତାପରେ ମୋ ଜ୍ୟାକେଟ୍ଟାକୁ ସେଥିରେ ପକେଇଦେଲେ ତାର ବିଲ୍ଟା ଅଟୋମେଟିକ୍ ପଳେଇବ। ସ୍କାନ୍ କରିଦେଲେ ସେ ହେଇଯିବ। ହେଇଗଲା, ରେଡ଼ି। ବର୍ତ୍ତମାନ ମୁଁ ମୋ ଜ୍ୟାକେଟ୍ଟାକୁ ପକେଇଦେବି। ଆସିକି ଆମେ ପହଞ୍ଚିଗଲୁ ପାହଲ ରସଗୋଲା। ଏଠି ନିହାତି ରସଗୋଲା ଖାଇକି ଯିବୁ ପକ୍କା। ନବୀନ ବାବୁ ରସଗୋଲା ଅଛି, ଦେଖନ୍ତୁ ଦୋକାନ। ଆମେ କୋଉଠି ଖାଇବୁ କୋଉଠି ଖାଇବୁ, ଲାଷ୍ଟକୁ ପଳେଇଲୁ। ବେହେରା ସୁଇଟ୍ସ। ଇଏ ହେଉଛି ନବୀନ ମିଠା ଦୋକାନ। ହେଲେ ଆମେ ଖାଇଲୁନୁ ନବୀନ ମିଠା ଦୋକାନରେ। ମୁଁ ବହୁତ ଥର ଖାଏ, କିନ୍ତୁ ଆଜି ଖାଇଲୁନୁ ନବୀନ ମିଠା ଦୋକାନ। ଲାଷ୍ଟ ଆଡ଼କୁ ଯିବୁ ବୋଲି ଚିନ୍ତା କଲୁ ସମସ୍ତ ସବୁ ଦେଖେଇବା ପାଇଁ। ଇଏ ହେଉଛି, ଆସିକି ଆମେ ପହଞ୍ଚିଗଲୁ ଆମ ମିଠା ଦୋକାନ, ଯୋଉଠି ଆମେ ଖାଇବୁ। ବର୍ତ୍ତମାନ ଗାଡ଼ିକୁ ଅଟକେଇଲୁ। ସମସ୍ତେ ଡାକିବେ ଏଠି ଆସିବ ମାନେ ତମକୁ ସବୁ ଡାକିବେ, ମୋଟେ ଖାଅ, ମୋଟେ ଖାଅ, ମୋଟେ ଖାଅ। ଆମ ଇଚ୍ଛା ଭାଇ, ଆମେ ଯୋଉଠି ଖାଇବୁ, ଆମେ ପଇସା ଦବୁ ନା, ମାଗଣା ଖାଉନୁ ନା।
20 ଟଙ୍କା ଦିଟା ଦେଇଦିଅ। ରସଗୋଲା ଖାଇବୁନୁ?
ଗରମ ଗରମ ରସଗୋଲା ଖାଅ।
ଏଇଟା ରେଟ୍ କେତେ?
ଏଇଟା 5, 10, 7 ଟଙ୍କା ଲେଖା ଛେନା ଉପରେ।
7 ଟଙ୍କା ଲେଖାଏ। ସେଇଥିରୁ 10ଟା ଦେଇଦେବ।
ପାଞ୍ଚଟା ପାର୍ଟି ସେଠି ପଡେ, ଯୋଉ ପାର୍ଟି କରିବେ ସବୁ ସେ ଗୋଟାଏ ଧରି ପାଞ୍ଚଟା ପିଲା ଇଏ କଲା, ସିଏ କଲା, ଆଉ।
ଦେଖନ୍ତୁ ରସଗୋଲା ପୁରା। ଖାଇକି ଦେଖ କେମିତି ଲାଗୁଛି। ଗରମ ଅଛି ପୁରା। ଭଲ ଲାଗୁଛି ରେ? ଭଲ ଲାଗୁଛି। ଆଉ ଖାଇବୁ କ'ଣ? ଏ